ବୁଲା କୁକୁରକୁ ମାଡ଼ ମାରିବାରୁ ଥାନାରେ ଏତଲା। ଭୁବନେଶ୍ୱର ଶହୀଦନଗର ଥାନା ଶାନ୍ତିପଲ୍ଲୀ ବସ୍ତିରେ ଘଟିଛି ଏଭଳି ଏକ ଘଟଣା। ଶାନ୍ତିପଲ୍ଲୀ ବସ୍ତିରେ ରହୁଥିବା ଭୀମ ସେଠୀ ନାମକ ବ୍ୟକ୍ତି ବୁଲା କୁକୁରକୁ ନୃଶଂସ ଭାବରେ ମାରିଥିବା ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଭୀମ ସେଠୀ ଏବଂ ସେହି ବସ୍ତିରେ ବସବାସ କରୁଥିବା କାମନା ସେଠୀଙ୍କ ମଧ୍ୟରେ କୁକୁରକୁ ଖାଇବାକୁ ଦେବାକୁ ନେଇ ପୂର୍ବରୁ ଝଗଡ଼ା ହୋଇଥିଲା। ତେବେ କାମନା ସେଠୀଙ୍କ ଉପରେ ରାଗ ରଖି ଭୀମ ସେଠୀ କୁକୁରକୁ ନୃଶଂସ ଭାବରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତ 2 ତାରିଖ ରାତିରେ ଭୀମ ସେଠୀ କୁକୁରକୁ ନୃଶଂସ ଭାବରେ ବାଡ଼େଇଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏହାପରେ ଶହୀଦନଗର ଥାନାରେ ଭୀମଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଛି। ତେବେ ଏଯାଏଁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରିଛନ୍ତି କାମନା ସେଠୀ।
କୁକୁରକୁ ତାପରେ ଆମେ ଏଠି କେସ୍ ଦେବା ପରେ କୁକୁରକୁ ଯାଇକି ସଦାବେଳେ ଡେଲି ଏବେ ଆଟାକ୍ କରୁଛନ୍ତି। କୁକୁରକୁ, ଗୋଟେ କୁକୁରକୁ ପୁରା ମାରଣା ଅବସ୍ଥାରେ ବାଡ଼େଇଛନ୍ତି ସେଇଦିନ ରାତିରେ ଯାଇକି। ଯେଉଁଦିନ ଆମେ 2 ତାରିଖରେ କେସ୍ ଦେଲୁ, ସେଇଦିନ ରାତିରେ ଯାଇକି ମାରଣା ଅସ୍ତ୍ରରେ ପୁରା ମାନେ ବାଡ଼େଇଛନ୍ତି, ମାନେ କୁକୁରଟା ମରିଯିବା ଅବସ୍ଥା, ତାକୁ ଆମେ ବହୁତ କଷ୍ଟରେ ବଞ୍ଚ।
ସନ୍ଧ୍ୟାବେଳେ ଗୋଟେ CCTV footage ପାଇଲି ହ୍ୱାଟ୍ସଆପ୍ରେ, ଯେଉଁଥିରେ କି ଗୋଟେ ଶାନ୍ତିପଲ୍ଲୀ ବସ୍ତି ଗୋଟେ ଅଛି ଶହୀଦନଗରରେ, ଯେଉଁଠିକି କୁକୁର ଗୋଟେ ଶୋଇଥିଲା, ବୁଲା କୁକୁରଟି ଶୋଇଥିଲା ଜଣଙ୍କ ଘର ସାମ୍ନାରେ। ଗୋଟେ ଲୋକଟି ହଠାତ୍ ବାହାରିଲା, ଗୋଟେ କାଠ ଫାଳିଆ ଆଣିଲା, ତା ବେକ ଷଣ୍ଢାକୁ ଦୁଇ ପାହାର ବଜେଇଲା। ତ ସେ କୁକୁରଟି ଆମେ ଯାହା ଭିଡ଼ିଓରେ ଦେଖିଲୁ, ବହୁତ ସାଂଘାତିକ ଭାବରେ ସେ ମାନେ ଇଞ୍ଜର୍ଡ ହେଇଛି। ତାପରେ ଆମେ ଯାଇଥିଲୁ ସେ ବସ୍ତିକୁ, ସେଠି ଦେଖିଲୁ ସେ କୁକୁରଟି ବର୍ତ୍ତମାନ ଠିକ୍ ଅଛି, ଲକିଲି ସେ ବଞ୍ଚି ଯାଇଛି। ତ ଆମେ ଯାହା ଜାଣିଲୁ ସେଇଠୁ ପଚରା ପଚରି କରିକି କି ସେଠି ଯେଉଁମାନେ ଖାଇବାକୁ ଦେଉଛନ୍ତି ତାଙ୍କୁ ସେ ପିଲାଟି ବହୁତ ଧମକ ଦେଉଛି ସବୁବେଳେ, କାହିଁକି ଖାଇବାକୁ ଦେଉଛ, ଆମେ ଏ କୁକୁରମାନଙ୍କୁ ମାରିଦେବୁ, ତାଙ୍କୁ ବିଷ ଦେଇଦେବୁ, ତାଙ୍କୁ ଏସିଡ଼୍ ପକାଇଦେବୁ ସବୁ କହୁଛନ୍ତି। ଯେହେତୁ ବହୁତ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଛନ୍ତି, ସେମାନେ କୁଆଡ଼େ ଆସିକି ଏଇଠି ଦେଇଥିଲେ 2 ତାରିଖ ଦିନ ଗୋଟେ କେସ୍ ଦେଇଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ରେଜିଷ୍ଟର ହେଇନି। ଯେଉଁ 2 ତାରିଖ ଦିନ ସେମାନେ କେସ୍ ଦେଇକି ଯାଇଛନ୍ତି, ସେଦିନ ରାତିରେ ସେ ଇନସିଡେଣ୍ଟଟି କରିଛି। ଏଇଥିରୁ ଜଣାପଡ଼ୁଛି କି ସେଇ ପିଲାଟି, ଯେହେତୁ ପୋଲିସ କିଛି ଆକ୍ସନ୍ ନେଲାନି ଏଇ ଜିନିଷ ଉପରେ, ସେମାନେ ଜାଣି ଜାଣିକି ଏଇ ଜିନିଷଟି ଦେଖାଉଛନ୍ତି କି ଆମେମାନଙ୍କ ହାତରେ ସବୁକିଛି ଅଛି, ଆମେ ଚାହିଁଲେ କୌଣସି ପଶୁକୁ ମାରିଦେବୁ, କାହାକୁ ବି ଆଟାକ୍ କରିପାରିବୁ, କିଛି ବି କରିପାରିବୁ। ଏଠି ଯେହେତୁ ପୋଲିସ କୌଣସି ପ୍ରକାରରେ ଆନିମାଲ କ୍ରୁଏଲିଟି ଉପରେ କୌଣସି ଷ୍ଟ୍ରିକ୍ଟ ଆକ୍ସନ୍ କେବେ ବି ନେଉନାହାନ୍ତି, ସବୁବେଳେ ଏଇ ଜିନିଷଟି ହେଇ ଚାଲିଛି। ଆପଣ ଦେଖିବେ କିଛି ମାସ ତଳେ ଆମର ସେପଟେ ମୈତ୍ରୀ ବିହାର ଅଞ୍ଚଳରେ 6ଟା କୁକୁରଙ୍କୁ ବିଷ ଦିଆଯାଇଥିଲା, ତା ଉପରେ ବି କୌଣସି ଆକ୍ସନ୍ ନିଆଗଲାନି। ତ ଏବେ ଏଇ ଜିନିଷଟି ଉପରେ ବି ଯଦି ନ ନିଆ ହେଉଛି, ତାହେଲେ ଏଇ ଜିନିଷଟି ବଢ଼ି ବଢ଼ି ଚାଲିବ। ଆନିମାଲ କ୍ରୁଏଲିଟି ଉପରେ ତ ଆମେ ସବୁବେଳେ କହି କହି ଚାଲିଛୁ। ଏବେ ଆନିମଲ୍ସ ତ ଅଛନ୍ତି ଡେଞ୍ଜରରେ, ଏବେ ତାଙ୍କୁ ଯେଉଁମାନେ ଖାଇବା ପିଇବାକୁ ଦେଉଛନ୍ତି, ତାଙ୍କର ଯେଉଁମାନେ କେୟାର ନେଉଛନ୍ତି, ଏବେ ସେମାନଙ୍କର ଲାଇଫ୍ ବି ଡେଞ୍ଜରରେ ଅଛି। ତ ଆମେ ଚାହୁଁଛୁ, ଆମେ ସେଥିପାଇଁ ଆମେ ସମସ୍ତ ସବୁ ମିଡ଼ିଆ ଭାଇମାନଙ୍କ ହେଲ୍ପ ବି ଚାହୁଁଛୁ କି ଆପଣ କାଇଣ୍ଡଲି ଏଇ ଯେଉଁ କ୍ରୁଏଲିଟିଟାକୁ ଦେଖନ୍ତୁ, କାହିଁକିନା ସବୁବେଳେ ଆମେ ଦେଖୁଛନ୍ତି ମିଡ଼ିଆରେ କି କୁକୁର ପିଲାମାନଙ୍କୁ ଆକ୍ରମଣ କରିଦେଲା, ମଣିଷର ଏଇଆ ହେଲା, ମଣିଷର ସେୟା ହେଲା। କିନ୍ତୁ ଆପଣ ଆଜି ସେଇ CCTV ଫୁଟେଜଟାକୁ ମୁଁ ଚାହୁଁଛି କି ଦୟାକରି ଦେଖାନ୍ତୁ ସମସ୍ତ ଲୋକଙ୍କୁ କି ମଣିଷ କେମିତି ବର୍ବରତାର ସହିତ ଏଇ ଲୋକ କୁକୁରମାନଙ୍କୁ, ଏଇ ଯେଉଁ ମୂକ ଜୀବମାନଙ୍କୁ କେମିତି ଆକ୍ରମଣ କରୁଛି, ଆଉ ତାଙ୍କ ପାଇଁ ଯେଉଁମାନେ କହୁଛନ୍ତି ତାଙ୍କ ଉପରେ ବି କେମିତି ସେ ଆକ୍ରମଣ କରିବାକୁ ଚାହୁଁଛି।